Please, sir.
I'm Farkas Zoltan. I'm from Hungary, from Europe, former weightlifter and now coach, a weightlifting coach in HPC Bhubaneswar.
How did you feel that about HPC Bhubaneswar Weightlifting Center?
I feel very good. There is, I think, 100% we have everything for high performance. Only children we need keeping there and we teach for weightlifting or somebody who is not good for weightlifting. We try to transfer.
So last two years, No, sir. Last 2 years you are reaching. What is your total day-to-day coaching? Day to day, what is your routine, sir? How the players are trained?
Our routine is we start morning training until evening going on. Only for rest is the break and for school, because everybody has school. This is more most important school. Not only
How many coaches? How many coaches are and how many students are there in the HPC?
I think
ମୋ ନାଁ ଶେଷ ପ୍ରସାଦ ମିଶ୍ର। ଏ ସ୍କୁଲରେ ପ୍ରିନ୍ସିପାଲ ଉପରେ କାର୍ଯ୍ୟରତ।
ଆଜ୍ଞା, ଆଜି ଯେଉଁ କ୍ରୀଡ଼ା ମହୋତ୍ସବ କରାଯାଉଛି, ତୋର କେତେତମ କ୍ରୀଡ଼ା ମହୋତ୍ସବ ଚାଲିଛି ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
କ୍ରୀଡ଼ା ମହୋତ୍ସବରେ ଆମର ସ୍କୁଲର ଯେଉଁ ଷ୍ଟ୍ରେନ୍ଥ ଅଛି, ସବୁ ପିଲା ସେଥିରେ ପାର୍ଟିସିପେଟ୍ କରୁଛନ୍ତି। ସବୁ ପିଲାଙ୍କୁ ଗୋଟେ ଭଲ ଏକ୍ସପୋଜର୍ ଦେବା ପାଇଁ ଏଇଟା ପିଲାମାନଙ୍କ ପାଇଁ ଅର୍ଗାନାଇଜ୍ କରାଯାଇଛି। ଆଉ ସେଥିରେ ଯେଉଁ ଆମେ ଚିଫ୍ ଗେଷ୍ଟ ଡାକିଛୁ, ହଙ୍ଗେରିଆନ୍ ଚିଫ୍ ଗେଷ୍ଟ, ସିଏ ବି ଆସୁଛନ୍ତି, ଫରାଗ ଜୋଲ୍ଟନ୍, ଯିଏ ଦୁଇଥର ଅଲିମ୍ପିକ୍ସ ପଦକ ପାଇଛନ୍ତି। ଯେଉଁ ଆମେ ଆମ ପିଲାମାନଙ୍କୁ ଇଣ୍ଟରନ୍ୟାସନାଲ୍ ଏକ୍ସପୋଜର୍ ଦେବୁ, ଯେଉଁଟା ଆମ ଦେଶ ପାଇଁ, ଆମକୁ ସମସ୍ତଙ୍କ ପାଇଁ ଭଲ ପ୍ରେରଣାଦାୟକ।
ଆଜ୍ଞା, ଏ ଯେଉଁ କ୍ରୀଡ଼ା ଉତ୍ସବ ହେଉଛି, ତ ଆପଣଙ୍କର ବିଦ୍ୟାଳୟରୁ କୌଣସି କ୍ରୀଡ଼ାବିତ୍ ବାହାରେ ଯାଇ ଖେଳିକି ଆସୁଛନ୍ତି କି? ସେଭଳି କିଛି ଆଶା ରଖିଛନ୍ତି କି?
ଏବେ ଆମେ ଆଶା ରଖିଛୁ। ଗତ ଏଇ ବର୍ଷ ସେସନରେ ଆମେ ତିନିଟା ପିଲାକୁ ପଠାଇଥିଲୁ CBSE cluster games ପାଇଁ, ନ୍ୟାସନାଲ୍ ଏକ୍ସପୋଜର୍ ପାଇଁ, ଯେଉଁଟା ଆମର ଗୋଟେ ତାଇକ୍ୱାଣ୍ଡୋ ଥିଲା, ସଟ୍ପୁଟ୍ ଥ୍ରୋ ଥିଲେ ଆଉ ଖୋଖୋ ଗେମ୍ ପାଇଁ ଆମେ ପଠାଇଥିଲୁ। ଏ ବର୍ଷ ଏଇଟା ସେଥିପାଇଁ ଆମେ ଅର୍ଗାନାଇଜ୍ କରୁଛୁ କି ମ୍ୟାକ୍ସିମମ୍ ସବୁ ପିଲା ପ୍ରୋତ୍ସାହିତ ହୁଅନ୍ତୁ ଆଉ ସେମାନଙ୍କ ଭିତରେ ଥିବା ଖେଳର କ୍ରୀଡ଼ା ସ୍କିଲ୍ ଗୁଡ଼ାକ ଡେଭଲପ୍ କରିକି ଭାରତର ବିଭିନ୍ନ game, district level, state level, national ଲେଭେଲରେ participate କରିବା ପାଇଁ ଆମେ ଚାହୁଁ।
ଆଜ୍ଞା, ବର୍ତ୍ତମାନ କେନ୍ଦ୍ର ସରକାର କ୍ରୀଡ଼ା ପ୍ରତି ଅଧିକ ଉତ୍ସାହିତ ଥିଲାବେଳେ ଏବଂ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଯୋଗାଉଥିଲା ବେଳେ ବିଦ୍ୟାଳୟ ସ୍ତରୀୟ କ୍ରୀଡ଼ାମାନଙ୍କୁ ବି ସେମାନେ ବହୁତ ପ୍ରୋତ୍ସାହନ ଯୋଗାଉଛନ୍ତି। ତ ଆପଣଙ୍କ ବିଦ୍ୟାଳୟକୁ ସେଭଳି କିଛି ସୁବିଧା ସୁଯୋଗ ମିଳିଛି କି?
ସେମିତି ତ ଆମକୁ ସୁବିଧା ସୁଯୋଗ ସରକାର ତରଫରୁ ମିଳେନି, କିନ୍ତୁ ଆମକୁ CBSE ତରଫରୁ ବହୁତ ଏକ୍ସପୋଜର୍ ମିଳେ, ପ୍ଲାଟଫର୍ମ ମିଳେ, ଯେଉଁଠି ଆମେ ପିଲାମାନଙ୍କୁ ପଠାଉ। ବର୍ତ୍ତମାନ CBSEର ଚାଲିଛି ସ୍ପୋର୍ଟସ୍ ୱିକ୍, ସ୍ପୋର୍ଟସ୍ ୱିକ୍ ଚାଲିଛି। ଏ ସ୍ପୋର୍ଟସ୍ ୱିକ୍ରେ ଆମେ କଣ୍ଡକ୍ଟ କରୁଥିବା ଯୋଗୁଁ ଆମେ ବହୁତ ଗୌରବାନ୍ୱିତ। ପିଲାମାନଙ୍କୁ ବି ଏଇ ଜିନିଷର ଏକ୍ସପୋଜର୍ ମିଳିବ ଆଉ ସରକାର ତରଫରୁ ସେମିତି ଆମକୁ କିଛି ମିଳେନି।
ଆଜି ଯେଉଁ ବିଦ୍ୟାଳୟରେ କ୍ରୀଡ଼ା ପ୍ରଦର୍ଶନ ଚାଲିଛି, ବର୍ତ୍ତମାନ କ୍ରୀଡ଼ା ଉତ୍ସବ, ତ କେତୋଟି କ୍ରୀଡ଼ା ଇଏ ବିଭାଗରେ ବର୍ତ୍ତମାନ ପିଲାମାନେ ସମସ୍ତେ ଅଂଶଗ୍ରହଣ କରିଛନ୍ତି?
ଆମର କ୍ରୀଡ଼ାରେ 12 ଗୋଟେ ପ୍ରକାର କ୍ରୀଡ଼ା କରାଯାଇଛି, କିନ୍ତୁ ସେଇଟା 3 ଦିନରେ ହେବ। ଆଜି ହେଉଛି ଓପନିଂ ଡେ, ଯେହେତୁ ଚିଫ୍ ଗେଷ୍ଟ ଆସିବେ, ଓପନିଂ କରିବେ। ଆଜି ହେବ, ପୁଣି ଆସନ୍ତାକାଲି 19, 20 ଆଉ 21। 21 ତାରିଖ ଦିନ କ୍ଲୋଜିଂ ସେରେମନି ହେବ।
ପ୍ରାୟ କେତେ ପିଲା ଏଥିରେ ଅଂଶଗ୍ରହଣ କରିଛନ୍ତି?
512 ପିଲା ଅଂଶଗ୍ରହଣ କରିବେ।
ଧନ୍ୟବାଦ ସାର୍।
ମୋ ନାଁ ଅଭିତ ମିଶ୍ର କଣ୍ଠା ଆଉ ମୁଁ ପ୍ରଭୁଶ୍ରୀ ଇଂଲିଶ ମିଡିୟମର ସ୍କୁଲର ଚେୟାରମ୍ୟାନ୍ ଆଉ ଆମର ମ୍ୟାନେଜିଂ କମିଟିର ପ୍ରେସିଡେଣ୍ଟ।
ସାର୍, ଏଇ ଯୋଉ ବାର୍ଷିକ ଉତ୍ସବ?
ଆମର ସ୍ପୋର୍ଟସ ଡେ, ସବୁ ଗ୍ରେଟ୍ ସ୍କୁଲ ଆମର ଭାରତରେ ଗୋଟେ ସ୍ପୋର୍ଟସ ଡେ ହୁଏ ଆଉ ଆମର CBSE ବି ଆମକୁ କୁହେ କି ଗୋଟେ ସ୍ପୋର୍ଟସ ଡେ କଣ୍ଡକ୍ଟ କରିବାର ଉଚିତ। ଏଇଟା କାହିଁକି ଉଚିତ? କାହିଁକି ନା ଗୋଟେ ଷ୍ଟୁଡେଣ୍ଟ, ଗୋଟେ ଚାଇଲ୍ଡ କୁ ସବୁବେଳେ ଗୋଟେ ୱେଲ୍ ରାଉଣ୍ଡେଡ ଚାଇଲ୍ଡ ହବା କଥା। ଏମିତି ହିଁ ନୁହେଁ କି ଯଦି ଏକାଡେମିକ୍ସରେ ପଶିଲା ଆଉ ଏକାଡେମିକ୍ସ ଗୋଟେ ହିଁ କରିଲା, ତାହେଲେ ସେ ଜୀବନ ଜିଇ ପାରିବ। To have a mind full of knowledge and wisdom, you must have a body that is capable of carrying that mind. ସେଇଥିପାଇଁ sports day is one of the most essential functions and ceremonies of any school in India.
Sir, 4 ବର୍ଷ, ଚତୁର୍ଥ ବର୍ଷ ଏଇଟା ହଉଛି, କେମିତି ରହିଛି ଏ ବର୍ଷ? ଅଲଗା କିଛି ନା?
ଏଇ ବର୍ଷ ଆମର ଫୋର୍ଥ ଆନୁଆଲ ସ୍ପୋର୍ଟସ ଡେ ହବ ଆଉ ଏଇ ବର୍ଷ ସବୁଠୁ ବଡ ସ୍ପୋର୍ଟସ ଡେ ହବ। ଏମିତିଆ ସ୍ପୋର୍ଟସ ଡେ ଆମେ ଆମର ସ୍କୁଲର ହିଷ୍ଟ୍ରିରେ କେବେ କରିନାହୁଁ। ଆଉ ଆମେ ଏଇ ସ୍ପୋର୍ଟସ ଡେ ପାଇଁ ଚିଫ ଗେଷ୍ଟ ଅନୁସାରେ ଆମେ ଗୋଟେ ଆମର Olympic athlete all the way from Hungary ଡାକିଛୁ, Mister Farkas Zoltan, and we are honored to have him. And ମୁଁ ଭାବୁଛି କି ଏମିତିଆ ଗୋଟେ ଆଥଲେଟ୍ ଆମର ପୁରୀରେ ଆସିଲେ ଗୋଟେ ଆମର ଷ୍ଟୁଡେଣ୍ଟସ୍ ପାଇଁ ଗୋଟେ ବହୁତ ବଡ ଇନ୍ସପିରେସନ ହେବେ। ଆଣ୍ଡ ମୋ ହୋପ୍ ଅଛି କି ଆମ ପ୍ରଭୁଶ୍ରୀ ସ୍କୁଲରୁ ଇନ୍ସପାୟାର ହେଇକି ଆମ ଭାରତ ଦେଶକୁ ରିପ୍ରେଜେଣ୍ଟ କରିପାରିବେ।
ସାର୍, 3 ଦିନ ପ୍ରୋଗ୍ରାମ ରହୁଛି, 19, 20, 21, 3 ଦିନରେ କ'ଣ କ'ଣ?
3 ଦିନର ଆମ ଫର୍ଷ୍ଟ ଡେ ଆମେ ଗୋଟେ ଓପନିଂ ସେରେମନି କରୁଛୁ, ତା ସାଙ୍ଗରେ ଗ୍ରୁପ ଗେମ୍ସ କରୁଛୁ। ଆଫ୍ଟର that second ଡେରେ ଆମେ ଆଥଲେଟିକ୍ସ କରୁଛୁ, a variety of athletics ranging from track events to throw events and jumping events as well. Last ଡେରେ ଆମେ ସବୁ ଫାଇନାଲ୍ସ କମ୍ପ୍ଲିଟ୍ କରୁଛୁ ଆଉ ତା ସାଙ୍ଗରେ ଆମେ କ୍ଲୋଜିଂ ସେରେମନି କରିକି 3 ଡେଜ୍ର ସାରି ଦଉଛୁ।
ଆଜ୍ଞା, ଯୋଉ କ୍ରୀଡ଼ା ମହୋତ୍ସବ ଚାଲିଛି, ଏଥିରେ ଆପଣ କେତେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି?
ପରିଚୟ ଆଜ୍ଞା।
ମୋ ନାଁ ଲକ୍ଷ୍ମୀପ୍ରିୟା ମିଶ୍ର। ଏଇ ଚନ୍ଦନପୁରର ଗୋଟେ ପଞ୍ଚାୟତ ବୀର ବଳଭଦ୍ରପୁର ପଞ୍ଚାୟତରୁ ଆସିଛି ଆଉ ମୋ ଝିଅ ଏଇ ସ୍କୁଲରେ ପଢ଼େ, ପ୍ରଭୁଶ୍ରୀ ଇଂଲିଶ ମିଡିୟମ୍।
ଆଜି ପ୍ରଭୁଶ୍ରୀ ଯେଉଁ ଚତୁର୍ଥ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରାଯାଇଛି, ତ ଆପଣଙ୍କ ଝିଅ ବି ଅଂଶଗ୍ରହଣ କରିଛନ୍ତି। ବର୍ତ୍ତମାନ ଅଖା ଦୌଡ଼ରେ ବି ସେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବୋଲି କହିଲେ, କ'ଣ କହିବେ ଆପଣ ଆଜି?
ନାଇଁ, ଏଠି ସ୍କୁଲ ତ ଏଇଟା ତ ବଢ଼ିଆ ସ୍କୁଲଟେ ଆଉ ଏ ସ୍କୁଲର ସବୁ ପ୍ରକାର ସ୍କୋପ୍ ପିଲାମାନଙ୍କୁ ବହୁତ ଭଲ ଲାଗେ। ମୋ ଝିଅ ବି ବହୁତ ଏକ୍ସାଇଟେଡ଼୍ ଅଛନ୍ତି, ଅଲଗା ପିଲାମାନେ ବି ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ଆଉ ଟିଚର୍ ମାନେ ପାଠ ପଢ଼ିବା ସହିତ ଏ ସ୍କୁଲକୁ ସ୍ପୋର୍ଟସ୍ ଆଉ ବିଭିନ୍ନ ଆନୁଆଲ୍ ଫଙ୍କସନ୍ ବି କରାଉଛନ୍ତି, ଯେଉଁଟାକି ପିଲାମାନଙ୍କୁ ଆଗ୍ରହ ଉତ୍ସାହ ପ୍ରଦାନ କରିବା ସହିତ ତାଙ୍କ ପାଠ ପଢ଼ାରେ ବି ତାଙ୍କୁ ଆଗ୍ରହ ପ୍ରଦାନ କରୁଛି। ଯେହେତୁ ଆମେ ସ୍ପୋର୍ଟସରେ ବି ଅଛୁ, ପାଠରେ ବି ଭଲ ଅଛୁ ଆଉ ସାଠରେ ବି ଭଲ ଅଛୁ। ମୋ ଝିଅ ତ ଏଠି ଥାର୍ଡ଼ ହେଲା, କିନ୍ତୁ ପ୍ରଥମ ପୋଜିସନରେ ରହିବା କଥା। ତ ସିଏ ଅଛି, ମାନେ ଭଲ କରୁଛି, ଆଗକୁ ବି ଭଲ କରିବ, କାରଣ ମିସ୍ ମାନେ ତାର ବହୁତ ଭଲ ଅଛନ୍ତି, ଟିଚର୍ ମାନେ ବି ବହୁତ ଭଲ ଅଛନ୍ତି। ସେମାନେ ପିଲାଙ୍କୁ ଆଗକୁ ନେବାରେ ବହୁତ ତତ୍ପର।
ଏତେ ସୁନ୍ଦର ଭାବେ ଖେଳ ହେଉଛି, ଶ୍ରେୟ କାହାକୁ ଦେବେ?
ଶ୍ରେୟ ଦେବି ସ୍କୁଲର ପ୍ରିନ୍ସିପାଲ୍, ସ୍କୁଲର ଟିଚର୍ମାନଙ୍କୁ ଆଉ ଯେଉଁମାନେ ଏଇ ଖେଳ ପାଇଁ ଆଗ୍ରହ ହେଇକି ସ୍ପୋର୍ଟସ୍ ଆୟୋଜନ କରିଛନ୍ତି, ତାଙ୍କର ଯିଏ ମେନ୍ ଅଛନ୍ତି ତାଙ୍କୁ ବି ମୁଁ ଧନ୍ୟବାଦ ଦେବି।
ଆଜିର ଇନାଗୁରାଲ ଫଙ୍କସନରେ ଅଲମ୍ପିଆନ୍ ଜଣେ ଆସିଥିଲେ, କ'ଣ କହିବେ ତା ଉପରେ ଆପଣ?
ଯାହା ହଉ, ବହୁତ ଭଲ ହେଲା। ଆମେ ଭାବିନଥିଲୁ ଯେ, ଆମେ ଭାବୁଥିଲୁ ଏମିତି ଗୋଟେ ସ୍ପୋର୍ଟସଟେ ହେବ। ସେ ଅଲମ୍ପିଆଡ଼ ଆସିଥିଲେ, ସେମାନେ ଆମ ଏଇ ଛୋଟ ପିଲାମାନଙ୍କୁ ଅତ୍ୟଧିକ ଉତ୍ସାହ ପ୍ରଦାନ କରିବା ସହିତ ସେମାନଙ୍କର ଆଗ୍ରହତାକୁ ଆହୁରି ଆଗକୁ ବଢ଼େଇ ନେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ।